ଓପନ ସ୍କୁଲ ମାଧ୍ୟମରେ ଅଣ ଉର୍ଦୁ ପିଲାଙ୍କୁ ବିଭିନ୍ନ ସମୟରେ କୋର୍ସ ଦେଇ ସାର୍ଟିଫିକେଟ ପ୍ରଦାନ ଦ୍ୱାରା ମାଦ୍ରାସା ନିୟମର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରିଛି ବିଞ୍ଝାରପୁର ଶାଖା Odisha State Board of Education Committee। ଏହାକୁ ବିରୋଧ କରି ବିଞ୍ଝାରପୁରରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆପତ୍ତି ପରେ ଏହା ବନ୍ଦ ହୋଇଥିଲା। କିନ୍ତୁ ସବକମିଟି ଗଠନ ଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରର ଅଣସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟକୁ ପ୍ରଦାନ କରାଯାଉଛି। ମାଦ୍ରାସା ନାମରେ ଏଭଳି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବା ସହ ଏଭଳି ନିୟମକୁ ପ୍ରତ୍ୟାହାର ପାଇଁ ସରକାରଙ୍କ ପାଖରେ ମୁସଲିମ ସଂଗଠନ ଦାବି କରିଛନ୍ତି।
ମୁଁ ମହମ୍ମଦ ଜୁନେଦ ଅଖ୍ତର। ଆମର ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ ଗୋଟେ ସଂସ୍ଥା ରହିଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ଇଏ ଅନୁଷ୍ଠାନ ସ୍ପେଶାଲ ଏଜୁକେସନ୍ ଆଉ ମୁସଲିମ ମାଇନରିଟି ପିଲାଙ୍କ ପାଇଁ ରହୁଛି, ଯେଉଁଥିରେ ମଲବିରୁ ନେଇକି ଫାଜିଲ ପର୍ଯ୍ୟନ୍ତ ୟାର ଗୋଟେ କୋର୍ସ ଅଛି। ମଲବି ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍, ମାହେର ଇକ୍ୱିଭାଲେଣ୍ଟ ଟୁ +2। ଯେହେତୁ ଦୀର୍ଘ ଦିନ ହେଲା ଗୋଟେ ଚାଲିଛି କି ଆମର ମଦ୍ରାସାରେ ୟା ପୂର୍ବରୁ 2018ରେ ଦୁଇ ଓପନ୍ ସ୍କୁଲ ନାଁରେ ଗୋଟେ ଦୁର୍ନୀତି ହେଇଥିଲା। ସେ ଦୁର୍ନୀତିକୁ ଡାଇରେକ୍ଟର ଯେତେବେଳେ ଜାଣିପାରିଲେ, ତାର ଉପରେ ବ୍ୟାଣ୍ଡ କରିକି ତାକୁ ଖାରିଜ କରିଦେଇଛନ୍ତି, ଯେଉଁଥିରେ ଅଣ ଉର୍ଦୁ ପିଲାଙ୍କୁ ସହଯୋଗ ଦିଆଗଲା। ସେମାନେ ଆସିକି ମଲବି ଆଉ ଆମର ମାହେରର ଏକ୍ଜାମ୍ ଦେଲେ। ଯେହେତୁ ସ୍ପେଶାଲ ଏଜୁକେସନ୍, ଯେଉଁଥିରେ English, math, science, history, geography, ଯେଉଁଟା ଇକ୍ୱିଭାଲେଣ୍ଟ ପାଇଁ ଏଟା କମ୍ପଲସରି। ତାପରେ ସ୍ପେଶାଲ ଏଜୁକେସନ୍ ଆମର ରହୁଛି ଆରବିକ, ଫାରସୀ, କୋରାନ, ହଦିସ, ଉସୁଲ ହଦିସ, ଫିକା। କିନ୍ତୁ ଇଏ ଯେଉଁ ଚାରି ପାଞ୍ଚଟା ସବଜେକ୍ଟ ରହୁଛି, ଇଏ ସବଜେକ୍ଟକୁ ବାଦ ଦେଲାଗଲା। ତାପରେ ଏବେ 2-3 ମାସ ହେଲାଣି, ପୁଣି ଆହୁରି ଗୋଟେ ଦୁର୍ନୀତି ହେଲା। ସେ ଦୁର୍ନୀତି ହେଲା କରେସ୍ପଣ୍ଡେନ୍ସ କୋର୍ସ ନାଁରେ, ଯେଉଁଥିରେ ଆମର ଅଣ ଉର୍ଦୁ ପିଲାଙ୍କୁ, ଯେଉଁ ନନ୍ ମୁସଲିମ ପିଲା ଅଛନ୍ତି, ତାଙ୍କୁ ବି ମଲବି ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ଏଥିରେ ବ୍ୟବସ୍ଥା କରିଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।